ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମ ଅଞ୍ଚଳର ତଥା ଯାଜପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କମାନଙ୍କ ପାଇଁ। ଆମର ସମସ୍ତେ ଜାଣନ୍ତି, କେନ୍ଦ୍ର ସରକାର ଜାତୀୟ ରାଜପଥକୁ ପଇସା ଦିଏ। ସେ ପଇସାକୁ ଖର୍ଚ୍ଚ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଭିତ୍ତିଭୂମି ଯାହା ଆବଶ୍ୟକ ଅଛି, ଆଜି ଜମି ଜମାର ସମସ୍ୟାକୁ ରାଜ୍ୟ ସରକାର ଦୂରୀଭୂତ କରିବ। ମରମ ବାଲି କେଉଁଠୁ ଆସିବ, କେଉଁଠି କ୍ୱାରି ତିଆରି ହେବ, ସେ ରାଜ୍ୟ ସରକାର ତାକୁ ତିଆରି କରିବ। ଏଠି କାହାର କ୍ଷତିପୂରଣ ଦରକାର ପଡ଼ିବ, ତାକୁ ରାଜ୍ୟ ସରକାର କରିବ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, 16 ମସିହାରେ କେନ୍ଦ୍ର ସରକାର ଏଠି ପଇସା ଦିଆହେଇଥିଲା 53 ନମ୍ବର ଜାତୀୟ ରାଜପଥକୁ। ଇଏ ହେଲା ଗୋଟେ ପରିବହନ କ୍ଷେତ୍ର ହେଉ ବା ଗତାନୁଗତ ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜପଥ। କିନ୍ତୁ ଦୁର୍ଭାଗ୍ୟ କଥା, ସେତେବେଳେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବା ଏଠି ସୁକିନ୍ଦାରେ ଯିଏ ଆମର ବିଧାୟକ ଥିଲେ ପ୍ରୀତିରଞ୍ଜନ ଘଡ଼େଇ, ଶେଷରେ ଆମର ଗ୍ରାମ ଉନ୍ନୟନ ମନ୍ତ୍ରୀ ଥିଲେ, ସିଏ ଯଦି ଚାହିଁଥାନ୍ତେ ଇଏ ସମସ୍ତ କଥାକୁ ମଧ୍ୟ ଅତି କମ୍ ସମୟ ଭିତରେ ତାକୁ ସମାପ୍ତ କରିପାରିଥାନ୍ତେ। ଆନ୍ତରିକତାହୀନ ଏବଂ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟକୁ ସେ ପକାଇ ରଖୁଥିଲେ। ତା କାରଣ ହେଉଛି, ଯେତେ କଣ୍ଟ୍ରାକ୍ଟର ଦିଆଗଲା, ଟେଣ୍ଡର କରାଗଲା, ସମସ୍ତଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଯାହାଫଳରେ ବହୁତ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଥିଲେ ଏବଂ ତାଙ୍କୁ ସହଜ କରିବା ମତେ ଅସହଜ କରୁଥିଲେ। ଏଥିରେ କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ। ବରଂ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ଯେ ସିଏ ତତ୍ପରତା ବହୁତ କ୍ଷେତ୍ରରେ ପ୍ରକାଶ କରିଛନ୍ତି ତୁରନ୍ତ ସାରିବା ପାଇଁ। ଆଜି ଇଏ କାର୍ଯ୍ୟ ନୁହଁ, ଆପଣଙ୍କର ଏଠି ଆମର ଯେଉଁ ଜୀବନରେଖା କୁହାହେଉଛି, ଯାଇ ଯେଉଁ ଡୁବୁରିରୁ ଯାଜପୁର ଯେଉଁ ଆମର ଯେଉଁ ଇଏ ରୋଡ଼ଟି ରହିଛି, ଦ୍ୱିତୀୟ ପୋଲ ନିର୍ମାଣ କରିବା ପାଇଁ ତାଙ୍କୁ ପ୍ରାୟ 5 ବର୍ଷ 6 ବର୍ଷ ଲାଗିଗଲା। ଏବଂ ତା ପୂର୍ବରୁ ଯେଉଁ ପୋଲଟି ହେଇଛି, ସେ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସିଏ ଶୁଭ ଦେଇଥିଲେ। ସେ ପୋଲକୁ ମଧ୍ୟ ଯେଉଁ ନିର୍ମାଣ ହେଇଛି, ଆପଣମାନେ ସବୁ ଆମର ଯେହେତୁ ଗଣମାଧ୍ୟମ ପ୍ରତିନିଧି, ତାକୁ ଦେଖୁଛନ୍ତି ଏବଂ କେଉଁ ଅବସ୍ଥାରେ ଅଛି। ଇଏ ହେଉଛି ଗୋଟେ ନମୁନା, ଗୋଟେ ଉଦାହରଣର ନମୁନା। ତେଣୁ ଇଏ ଆଜି ଯେଉଁ ଆନ୍ଦୋଳନ ବା ଯେଉଁମାନେ ଧାରଣା ଦେବା ପାଇଁ ବସିଛନ୍ତି, ଯେତେବେଳେ ଜାଣିଲେ ପାର୍ଲାମେଣ୍ଟରେ ଆମର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଗଡ଼କରୀ ଯେତେବେଳେ ଘୋଷଣା କଲେ, ଆମର ମାନ୍ୟବର ସାଂସଦଙ୍କର ପ୍ରଶ୍ନର ଉତ୍ତର ଯେତେବେଳେ ଦେଲେ ଯେ ଫେବୃଆରୀ ସୁଦ୍ଧା ଏ ରାସ୍ତା କାମ ସରିବ, ଇଏ ଜୁନ୍ 30 ସୁଦ୍ଧା ଇଏ ପୋଲ ନିର୍ମାଣ ସରିବ, ତାକୁ ଦେଖି ଏମାନେ ନିଜର ବାହାଦୁର ଦେଖାଇବା ପାଇଁ ଇଏ ଆଜି ସେମାନେ ଆଜି ଧାରଣା ଦେବା ପାଇଁ ବସିଛନ୍ତି। ସେ ଜାଣିଛନ୍ତି, ଆମେ ଯଦି କିଛି କରିବା ତାହେଲେ ଲୋକଙ୍କ ଉପରେ ବାର୍ତ୍ତା ଦେବେ, ଆମେ ଧାରଣା ବସିବୁ ବୋଲି କାମ ସରିଲା। ଆରେ ତୁମେ ଧାରଣା ଦିଅ କେତେ, ନ ଦିଅ କେତେ, ସରକାର ପ୍ରତିଶ୍ରୁତିବଦ୍ଧ, ନିଶ୍ଚିନ୍ତ ଭାବରେ କାମ ଜୁନ୍ ଭିତରେ ପୋଲ ସହ ରାସ୍ତା ସବୁ ସରିବ। ଆଜି ଯେଉଁମାନେ ଏଠି ଶସ୍ତା ରାଜନୀତି କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ପଛରେ ରହିକି ଉସ୍କଉଛନ୍ତି, ସେମାନେ ଜାଣିବା ଦରକାର, ଦୀର୍ଘ 25 ବର୍ଷ ସରକାର ଥିଲ, 35 ବର୍ଷ କାଳ ତୁମେ ସୁକିନ୍ଦାକୁ ଶାସନ କରୁଥିଲ, ଇଏ ଚିନ୍ତାଧାରା ତୁମର କେବେ ଆଗରୁ ନଥିଲା। ଆଜି ତୁମେ ଗୋଟେ ଭୂତ ଭାବରେ ଲୋକଙ୍କୁ ମୁଣ୍ଡରେ ପୁରଉଛ ଯେ ଆମେ ବାହାରିଲେ ସବୁ କାମ ହେବ ବୋଲି। ତୁମେ ବାହାରିବା ଦରକାର ନାହିଁ। ତୁମର ଆଜି ଇଏ ବିରୋଧୀ ଦଳ ବସିବାର ଟିକେ ଅଭ୍ୟାସ କର, ଲୋକଙ୍କୁ ସାହାଯ୍ୟ କର। କେନ୍ଦ୍ର ସରକାର କ'ଣ କରୁଛନ୍ତି, ଇଏ ରାଜ୍ୟ ସରକାର କ'ଣ କରୁଛନ୍ତି, ଆଗାମୀ ଦିନ ଦେଖିବ।
ଆଜି ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ 40 କିଲୋମିଟର ରୋଡ଼ର କାମର ଉନ୍ନତି ପାଇଁ ଆଜି ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଯେଉଁ ରାଜନୈତିକ ଉଷ୍ମତା ଦେଖାଯାଇଛି, ତାରି ଉପରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ କ୍ଲାରିଫିକେସନ୍ ଦେଉଛୁ ଯେ ଆନ୍ଦୋଳନ କରିବାକୁ ଯେଉଁମାନେ, ଯେଉଁ ମଞ୍ଚ ନାଗରିକ ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ତାଙ୍କୁ ଗୋଟେ ସଚେତନ କରିବା ପାଇଁ, ସମାଜକୁ ଗୋଟେ ସଚେତନ କରିବା ପାଇଁ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। କାହା ବିରୁଦ୍ଧରେ ନୁହଁ, କାହାକୁ ଆଘାତ କରିବାର ନୁହଁ। ଆକ୍ଚୁଆଲି ବୋଧେ ସିଏ ଜାଣିନଥିବେ, ଏଇ 53 ନମ୍ବର ଜାତୀୟ ରାଜପଥ ପାଇଁ ଏଇ ପାର୍ଲାମେଣ୍ଟରେ ଆମର ଯାଜପୁର ଜିଲ୍ଲାର ସାଂସଦ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ରବି ନାରାୟଣ ବେହେରା। ଆଗରୁ ଯେଉଁ ସାଂସଦ ଥିଲେ, ସେ ପାଉଡ଼ର ମାରିକି ବୁଲନ୍ତି, କେଉଁଦିନ ଆମ ଅଞ୍ଚଳରେ ଦେଖିନଉ। 5 ବର୍ଷ ସାଂସଦ ରହିଲେ, ପ୍ରାୟ ଥରେ, ଦୁଇଥର, ତିନିଥର ଏଇ ଯେଉଁ ମହୋତ୍ସବ ଫହୋତ୍ସବ ନାଚ ଗୀତରେ ଆସନ୍ତି। କୌଣସି ସାମାଜିକ କାର୍ଯ୍ୟ କି ସମାଜର ଉନ୍ନତି ପାଇଁ କେଉଁଦିନ ଆସିବାର କାହିଁ ମୋର ଅନୁଭବ ହେଉନାହିଁ ସିଏ ଆସିଛନ୍ତି ବୋଲି। କିନ୍ତୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟ, ସୌରିକ ମହୋତ୍ସବ ହେଉ, କଳିଙ୍ଗନଗର ମହୋତ୍ସବ ହେଉ, ଏଠି ପାଉଡ଼ର ଫାଉଡ଼ର ମାରିକି ସେ ସାଂସଦ ଆସନ୍ତି। ଧନ୍ୟବାଦ ଦେବି ରବି ଭାଇଙ୍କି ଯେ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଥିଲେ ଯେ ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ କାହିଁକି କାମ ବିଳମ୍ବ ରହୁଛି। ଦୁଇ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ କରିଥିଲେ ଯେ ଦୀର୍ଘ 10 ବର୍ଷ ଧରି କାମ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ରାହ୍ମଣୀ ଯେଉଁ 2 ନମ୍ବର ସେତୁ କାହିଁକି ନିର୍ମାଣ ହେଇନାହିଁ। ତା ଉପରେ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସଡ଼କ ପଥର ମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟ ଉତ୍ତର ବି ରଖିଛନ୍ତି ଯେ ଏଠି ସ୍ଥାନୀୟ ଲୋକାଲ ଲୋକଙ୍କର ସମସ୍ୟା ପାଇଁ, ଏଠି ମହରମ ବାଲି ପଥରର ସମସ୍ୟା ପାଇଁ, କୋଭିଡ଼ ପାଇଁ ବିଳମ୍ବିତ ହେଇଛି। ସିଏ ବି କ୍ଲାରିଫିକେସନ୍ ଦେଇଛନ୍ତି, ଫେବୃଆରୀ 2 ତାରିଖରେ ସୁଦ୍ଧା ଏ ରାସ୍ତା କାମ ସରିବ। 53 ନମ୍ବର ଜାତୀୟ ରାଜପଥ ପ୍ରାୟ 82%, 82% କାମ ସରିଯାଇଛି। ଆଉ କିଛି କାମ ବାକି ଅଛି। ତାକୁ ଫେବୃଆରୀ ମାସ 2025 ସୁଦ୍ଧା ଏ କାମ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ବ୍ରିଜ୍ କାମ 16% ଏପର୍ଯ୍ୟନ୍ତ କାମ ସରିଛି, ଆରମ୍ଭ ହେଇକି ସରିଛି। ତାକୁ ମଧ୍ୟ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି, ଜୁନ୍ 30 ତାରିଖ, ସରି, ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ରିଜ୍ର ସମାପ୍ତ କରିବ ବୋଲି ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି।